ମା, ଯେଉଁ ଯେତେବେଳେ ନାବାଳିକା ପହଞ୍ଚିବେ ସେତେବେଳେ କ'ଣ କ'ଣ କାର୍ଯ୍ୟ କରାଯିବ? ଆପଣଙ୍କର ପରମ୍ପରାରେ ଯେଉଁ ବିଧି ମୁତାବକ କ'ଣ କାର୍ଯ୍ୟ କରାଯିବ?
ସେଇ ଗାଧୁଆ ପାଧୁଆ ତ ହେବ, ଆଉ କ'ଣ ହେବ? ଗାଧୁଆ ପାଧୁଆ ହେଇକି ତାହେଲେ ପୋତାପୋତି ହେବ ସକାଳେ ଆଉ।
ତ ନମାଜ ପାଠ କରାଯିବ, ତାଙ୍କର ଯେଉଁ ଦୁହା କରାଯିବ?
ସବୁ ହେବ, ସବୁ ହେବ। ସେ କାଲି ହେବ, ଆଜି।
ଗୋଟେ କଥା କୁହନ୍ତୁ ଯେ ଆପଣମାନେ ସମସ୍ତେ ଗୋଟେ ମ୍ରିୟମାଣ ହେଇପଡ଼ିଛନ୍ତି, ଭାଙ୍ଗି ପଡ଼ିଛନ୍ତି। ତ ଆପଣଙ୍କର ଝିଅଟି ଚାଲିଯାଇଛି, ଦୀର୍ଘ 14-15 ଦିନର ଗୋଟେ ସଂଗ୍ରାମ ଜାରି ରଖିଥିଲେ ବଞ୍ଚିବା ପାଇଁ।
ହଁ, ଭାଙ୍ଗିବୁନୁ ଆଉ କ'ଣ ଇଏ ହେବୁ କହିଲ? ଯାହା ବି ହେଲେ ଭାଙ୍ଗିବୁ, ଭାଙ୍ଗିବୁନୁ ଆଉ କ'ଣ ଆମେ ଥୟ ହେଇକି ଇଏ କରିବୁ?
ତ ଆଜି ରାତିରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯିବ ନା ଆସନ୍ତାକାଲି ସକାଳେ କରାଯିବ?
ସକାଳେ ହେବ।
ସକାଳେ ଇଏ ଗୋଟେ ନିଷ୍ପତ୍ତି ନିଆଯାଇଛି?
ହଁ।
ଆଉ କ'ଣ କ'ଣ ଆପଣଙ୍କର ଯେଉଁ ରହିଛି ସମ୍ପ୍ରଦାୟରେ କ'ଣ କ'ଣ କାର୍ଯ୍ୟ କରାଯିବ? ଜଣେ ମଲା ପରେ ତାଙ୍କର କ'ଣ କ'ଣ କାର୍ଯ୍ୟ କରାଯାଇଛି, ଯାହାକି ଆଜି ନାବାଳିକଙ୍କ କ୍ଷେତ୍ରରେ ତାହା କରାଯିବ?
ଆମର ସବୁ କାର୍ଯ୍ୟ ହେବ। ଆମର ବହୁତ କାର୍ଯ୍ୟ ଅଛି, ସେ ହେବ, ଯାହା ହେବାର ହେବ।
କିଛି ସମୟ ପରେ ଯେଉଁ ବାୟାବର ଗାଁ ରହିଛି ବଳଙ୍ଗା, ତା ନିକଟରେ ମୃତ ଶରୀର ନାବାଳିକାଙ୍କର ପହଞ୍ଚିବ ଏବଂ ଇଏ ଗାଁ ସମ୍ପୂର୍ଣ୍ଣ ଗୋଟେ ସ୍ତବ୍ଧ ହୋଇପଡ଼ିଛି ନାବାଳିକାଙ୍କ ମୃତ୍ୟୁକୁ ନେଇ, କାହିଁକିନା ଦୀର୍ଘ 15 ଦିନର ଗୋଟେ ଜୀବନ ସଂଗ୍ରାମ ସହିତ ସେ ଲଢ଼ୁଥିଲେ ଏବଂ ସମସ୍ତେ ମଧ୍ୟ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲେ ଯେ ନାବାଳିକା ବଞ୍ଚି ଯାଆନ୍ତୁ ବୋଲି। ଏବଂ ତାର ଭିତରେ ଆମେ ଦେଖାଉଥିଲେ ଯେ ସମସ୍ତେ ଗ୍ରାମବାସୀମାନେ, କିଛି କିଛି ଯେଉଁ ଗାଁର ମୁଖିଆମାନେ ଅଛନ୍ତି ସେମାନେ ମଧ୍ୟ ପ୍ରସ୍ତୁତ ହେଲେଣି, ହୁଏତ ଆଜି ରାତିରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯିବ। ଏଥିପାଇଁ ମଧ୍ୟ ଯାହା ତାଙ୍କର ବିଧି ରହିଛି, ଯେଉଁ ମୁସଲିମ ସମ୍ପ୍ରଦାୟର ଯାହା ବିଧି ରହିଛି, ପରମ୍ପରା ରହିଛି, ସେଇ ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯିବ। ଆମେ ଦେଖାଉଛୁ ତାଙ୍କ ଗାଁର ଯେଉଁ ବାୟାବର ଗାଁ ରହିଛି, ସେ ଗାଁ ପରିସରରେ ଆମେ ରହିଛୁ ଏବଂ ତାରି ଭିତରେ ଦେଖନ୍ତୁ ଯେ ଯେଉଁ କବର ରହିଛି, କବର ସେ ଜାଗାରେ ରହିଛି ଏବଂ ଗାଁ ରହିଛି, ଗାଁର କିଛି ମହିଳା, କାହିଁକିନା ଯେତେବେଳେ ମୃତ ଶରୀର ନାବାଳିକାଙ୍କର ପହଞ୍ଚିବ ସେତେବେଳେ ମହିଳାଙ୍କର କାର୍ଯ୍ୟ ଥାଏ, ଯେଉଁ ତାଙ୍କର ବିଧି ରହିଛି, ପରମ୍ପରା ରହିଛି, ସେଇ ଅନୁଯାୟୀ ସେମାନେ କାର୍ଯ୍ୟ କରିବେ। ଏବଂ ତାଙ୍କର ଯେତେବେଳେ ପହଞ୍ଚିବ ଏଠି ତାଙ୍କ ଘରେ ପହଞ୍ଚିବ, ସେତେବେଳେ ସେମାନେ ତାଙ୍କୁ ଗାଧେଇବେ, ତାପରେ ନମାଜ ପାଠ ପଢ଼ାଯିବ, ଇଏ ଯେଉଁ ରହିଛି। ଏବଂ ଦେଖନ୍ତୁ, ଆମେ ଦେଖୁଥିଲେ ଯେ କିଛି ମହିଳା ମଧ୍ୟ ଆସି ଉପସ୍ଥିତ ହେଇଛନ୍ତି ଏବଂ ମୁଁ ଆଉ କିଛି ସମୟ ପରେ ପହଞ୍ଚିବା ପରେ ହୁଏତ ଯେଉଁ ନାବାଳିକାଙ୍କର ଶେଷ ଦର୍ଶନ କରିବେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ତାଙ୍କ ଗାଁର ଯେଉଁ ଯୁବକ ସାଥୀମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କର ପିଉସୀ ଅଛନ୍ତି। ମା, ଯେଉଁ ଯେତେବେଳେ ନାବାଳିକା ପହଞ୍ଚିବେ ସେତେବେଳେ କ'ଣ କ'ଣ କାର୍ଯ୍ୟ କରାଯିବ? ଆପଣଙ୍କର ପରମ୍ପରାରେ ଯେଉଁ ବିଧି ମୁତାବକ କ'ଣ କାର୍ଯ୍ୟ କରାଯିବ?
ସେଇ ଗାଧୁଆ ପାଧୁଆ ତ ହେବ, ଆଉ କ'ଣ ହେବ? ଗାଧୁଆ ପାଧୁଆ ହେଇକି ତାହେଲେ ପୋତାପୋତି ହେବ ସକାଳେ ଆଉ।
ତ ନମାଜ ପାଠ କରାଯିବ, ତାଙ୍କର ଯେଉଁ ଦୁହା କରାଯିବ?
ସବୁ ହେବ, ସବୁ ହେବ। ସେ କାଲି ହେବ, ଆଜି।
ଗୋଟେ କଥା କୁହନ୍ତୁ ଯେ ଆପଣମାନେ ସମସ୍ତେ ଗୋଟେ ମ୍ରିୟମାଣ ହେଇପଡ଼ିଛନ୍ତି, ଭାଙ୍ଗି ପଡ଼ିଛନ୍ତି। ତ ଆପଣଙ୍କର ଝିଅଟି ଚାଲିଯାଇଛି, ଦୀର୍ଘ 14-15 ଦିନର ଗୋଟେ ସଂଗ୍ରାମ ଜାରି ରଖିଥିଲେ ବଞ୍ଚିବା ପାଇଁ।
ହଁ, ଭାଙ୍ଗିବୁନୁ ଆଉ କ'ଣ ଇଏ ହେବୁ କହିଲ? ଯାହା ବି ହେଲେ ଭାଙ୍ଗିବୁ, ଭାଙ୍ଗିବୁନୁ ଆଉ କ'ଣ ଆମେ ଥୟ ହେଇକି ଇଏ କରିବୁ?
ତ ଆଜି ରାତିରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯିବ ନା ଆସନ୍ତାକାଲି ସକାଳେ କରାଯିବ?
ସକାଳେ ହେବ।
ସକାଳେ ଇଏ ଗୋଟେ ନିଷ୍ପତ୍ତି ନିଆଯାଇଛି?
ହଁ।
ଆଉ କ'ଣ କ'ଣ ଆପଣଙ୍କର ଯେଉଁ ରହିଛି ସମ୍ପ୍ରଦାୟରେ କ'ଣ କ'ଣ କାର୍ଯ୍ୟ କରାଯିବ? ଜଣେ ମଲା ପରେ ତାଙ୍କର କ'ଣ କ'ଣ କାର୍ଯ୍ୟ କରାଯାଇଛି, ଯାହାକି ଆଜି ନାବାଳିକଙ୍କ କ୍ଷେତ୍ରରେ ତାହା କରାଯିବ?
ଆମର ସବୁ କାର୍ଯ୍ୟ ହେବ। ଆମର ବହୁତ କାର୍ଯ୍ୟ ଅଛି, ସେ ହେବ, ଯାହା ହେବାର ହେବ।
ପରିଜନମାନେ ମଧ୍ୟ ସାଙ୍ଗରେ ଅଛନ୍ତି, ଆପଣ ଜାଣିବାକୁ ଆମେ ଚାହିଁବା।
ଏଥିରେ ତାଙ୍କର ପିଉସୀ ଥିଲେ, ଦେଖନ୍ତୁ ଇଏ।
ଆମେ ଜାଣିବାକୁ ଚାହିଁବା ପ୍ରକୃତରେ ଯାହା ତାଙ୍କ ପିଉସୀ କହୁଛନ୍ତି, ଯଦି ଆସନ୍ତାକାଲି ସକାଳେ ହେବ ତାହେଲେ କେମିତି ରହିବ ପ୍ରକ୍ରିୟା ଏବଂ ପ୍ରକୃତରେ ଆସନ୍ତାକାଲି ସକାଳେ କେଉଁ ସମୟକୁ ଧାର୍ଯ୍ୟ କରାଯାଇଛି? ଏମିତି କିଛି ପରମ୍ପରା ଅଛି କି ଇସଲାମ ଧର୍ମ ବ୍ୟବସ୍ଥା ଭିତରେ ରାତିରେ କବର ଦିଆଯାଏ ନା ଦିଆଯାଏ ନାହିଁ? ଏଠି କ'ଣ ବିଧି ବ୍ୟବସ୍ଥା ରହିଛି ଏ ସମ୍ପର୍କରେ ତ ଆମେ ନିଶ୍ଚୟ ଜାଣିବାକୁ ଚାହିଁବା। କିନ୍ତୁ ସୁରକ୍ଷା ବ୍ୟବସ୍ଥା ସେଠି କେମିତି ରଖାଯାଇଛି ଏବଂ ସ୍ଥାନୀୟ ଅଞ୍ଚଳରେ କୌଣସି ରାଜନୈତିକ ବ୍ୟକ୍ତି କିମ୍ବା ସରକାରଙ୍କ ତରଫରୁ କାହାର ଉପସ୍ଥିତି ରହିଛି କି?
ଦେଖନ୍ତୁ, ଆମେ ଯାହା ଦେଖୁଛେ, ଏ ଯେଉଁ ଚିତ୍ର ଦେଖୁଛେ, ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ଦେଖନ୍ତୁ, ଇଏ ଗାଁରେ ମଧ୍ୟ ପୋଲିସ ବର୍ତ୍ତମାନ ମୃତ ହେଇସାରିଲେଣି। ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖୁଛେ ଯେ ଯେଉଁ ଗାଁ ରହିଛି, ତାଙ୍କର ଘର ରହିଛି, ଘର ନିକଟରେ ପୁରା କଡ଼ା ସୁରକ୍ଷା ବଳ ବ୍ୟବସ୍ଥା ରହିଛି। କେବଳ ବଳଙ୍ଗା ଥାନାଠାରୁ ଆରମ୍ଭ କରିକି ଯେଉଁ ବାୟାବର ଗାଁ ରହିଛି, ଏଠି ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଇଏ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ଦେଖନ୍ତୁ ପୋଲିସ ଅଧିକାରୀଠୁ ଆରମ୍ଭ କରିକି ସିପାହୀମାନେ ମଧ୍ୟ ଏଠି ଉପସ୍ଥିତ ହେଲେଣି, କାହିଁକିନା ଏଇ ଯେଉଁ ରାସ୍ତା ରହିଛି।
ଏ ରାସ୍ତାରେ ହିଁ ତାଙ୍କର କବର ସ୍ଥାନ ରହିଛି, ଏଇଠି କବର ଦିଆଯିବ, ଏ ପ୍ରକାର ଗୋଟେ ବ୍ୟବସ୍ଥା ରହିଛି। ଏବଂ ଅନ୍ୟପଟେ ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କ'ଣ କ'ଣ ବିଧି ବ୍ୟବସ୍ଥା ରହିଛି, କ'ଣ କ'ଣ ଆପଣମାନଙ୍କର ବିଧି ବ୍ୟବସ୍ଥା ରହିଛି ଏବଂ କେତେବେଳେ ତାଙ୍କୁ କବର ଦିଆଯିବ। ଇଏ କିଛି
ଦେବେ ଆମେ କ'ଣ କହିପାରିବା? ସେ ଆସିଲା ପରେ କ'ଣ ଡିସାଇଡ଼ ସିଆଡ଼େ ହେଇଥିବ। ଆମର ନିୟମ ହେଉଛି ରାତିରେ ଦେଇଦେବା କଥା। କ'ଣ ହେଇଛି ଡିସାଇଡ଼ ହେଇଥିବ, ଦେଇପାରିବେ ନ ଦେଇପାରିବେ, ସକାଳୁ ଦେବେ। ତାର ତ ଜାତି ଯାକ।
ଇସଲାମୀ ଧର୍ମ ଅନୁଯାୟୀ ରାତିରେ ଦିଆଯାଇପାରିବ ତ?
ହଁ, ସେମିତି କିଛି ଇଏ ନାହିଁ। ନିୟମ ଯେଉଁଟା ଅଛି ସେ କରିବେ, ତାଙ୍କ ଇଚ୍ଛା କ'ଣ ଅଛି ଡିସାଇଡ଼ ଏଇନେ ଦେଇପାରିବେ, ସକାଳେ ଦେଇପାରିବେ, ଯାହାହେଲେ ବି ନୀତିକ୍ରମ ଏଇନେ ସାରିବ।
ଯେତେବେଳେ ଆସିକି ନାବାଳିକାଙ୍କ ମୃତ ଶରୀର ପହଞ୍ଚିବ ଏବଂ ତାଙ୍କ ଘରେ କ'ଣ କ'ଣ ବ୍ୟବସ୍ଥା ରହିଛି?
ବ୍ୟବସ୍ଥା କ'ଣ କି ସବୁ ତ ରେଡ଼ି ହେଇକି ଅଛି। ଆସିଲା ପରେ ତାଙ୍କର ଯେଉଁ ନୀତି କ'ଣ ଅଛି, ତାଙ୍କୁ ଲେଡ଼ିଜ୍ କେତେ ଜଣ ମିଶିକି ତାଙ୍କର ସବୁ ଧୁଆଧୁଇ କରିବେ। ସେଇଟା ନିୟମ ଅଛି, ଯାହା ବି ହେଲେ ଆସିଲେ ଆମର ପରିଷ୍କାର ହେଇକି ଧୁଆ ଦେଇକି ତାଙ୍କୁ କଫନ ନୂଆ କନାରେ ତାଙ୍କୁ ଧୁଆ ହେଇକି ସେଇ ତାବୁଜରେ ରଖାହେବ। ତାପରେ ରାତି ଯାକ ଯଦି ଆଜି ରହିଲେ ତ ରାତି ଯାକ ତାପରେ 5-6 ଜଣ ହଉ କୋରାନ ପଢ଼ିବେ, ରାତି ସାରା କୋରାନ ପଢ଼ିବେ। ସକାଳେ ତାଙ୍କୁ କ'ଣ କରିବେ, ରାତିରେ କ'ଣ କରିବେ, ଡିସାଇଡ଼ ତ ରାତିରେ ହେବ, କେତେ ରାତି ହେଲାଣି କ'ଣ କରିବେ ସେଇଟା ତ ଆମେ କହିପାରିବାନି।
ଆପଣ ନାବାଳିକାଙ୍କର ଏବଂ ତାଙ୍କ ପରିବାର କ'ଣ?
ନା, ଏଇଟା ମୋ ଘର ହେଉଛି ସାକ୍ଷୀବାଡ଼।
ଆସିଛନ୍ତି?
ମୁଁ ଆସିଥିଲି ମୋ ଘର ଶ୍ୱଶୁର ଏଠି। ମୁଁ ଆସିଥିଲି ଆଜି, ଆସିଲା ପରେ ଦେଖିଲି ଯେ ଦେଖିବେ ତ ଏପର୍ଯ୍ୟନ୍ତ ରହିଗଲି ଯେ ସେ ଲାଷ୍ଟ ଆସି ପହଞ୍ଚିଲା ବୋଲେ ଆମେ ଟିକେ ଅପେକ୍ଷା କରି ରହିଗଲୁ, ଦେଖି ଟିକେ ପଳେଇବ ତାଙ୍କ ଫ୍ୟାମିଲି।
ରାତି ସାରା କୋରାନ ପଢ଼ାଯିବ ତାଙ୍କ?
ହଁ, ତାଙ୍କ ରାତି ସାରା କୋରାନ ପଢ଼ିବେ।
ତ ନିହାତି ଆମେ
ଓକେ, ଇଏ ପ୍ରତିକ୍ରିୟା ସୀମାଞ୍ଚଳ
ତାଙ୍କର ଯାହାକି ଏଇ ଯୋଉ
ଆମେ ଆପଣଙ୍କ ମାଧ୍ୟମରେ ପ୍ରତିକ୍ରିୟା ଶୁଣିପାରୁଥିଲୁ ଏବଂ ତାଙ୍କ ସମ୍ପର୍କୀୟ ଯେଉଁ କଥା କହିଲେ, ପିଉସୀ ଯେଉଁ କଥା କହିଲେ ଯେ ହୁଏତ ଆସନ୍ତାକାଲି ସକାଳେ ତାଙ୍କୁ କବର ଦିଆଯିବ ଏବଂ ଆସିବା ପରେ ଯେଉଁ ପରମ୍ପରା ରହିଛି ଇସଲାମ ସମ୍ପ୍ରଦାୟର ତାକୁ ମଧ୍ୟ ପାଳନ କରାଯିବ ଏବଂ କୋରାନ ପଢ଼ାଯିବ। ଯଦି ରାତି ତମାମ ତାଙ୍କ ପାର୍ଥିବ ଶରୀରକୁ ରଖାଯାଏ ଏବଂ ସକାଳୁ କବର ଦିଆଯାଏ ତାହେଲେ କୋରାନ ପଢ଼ାଯିବ, ଇଏ ବିଧି ରହିଛି।